ଥିଲା ଜଙ୍ଗଲର ଗୋଦା ରାସ୍ତା, ସେପଟେ ସମସ୍ତେ ଆସିପାରିବେ, ଖାଲି ଟୋକା ଟାକଳି ଆସିବେ, ହେଲେ ଦେହ ମୁଣ୍ଡ ଚାରିପଟ ଖଣ୍ଡିଆ ଖାବରା ହେଇଯିବ। ଯେଉଁ ବିଷୟ ଆମର ରଜାହାର ଯେଉଁ ଥାଆନ୍ତି ମାଘ ମାସ ଯେଉଁ ବଳି ଦେବା ପାଇଁ, ରଜ ତ ଆଣିକି ଦିଅନ୍ତିନି, ତେଣୁ ମାଘ ମାସ ତାଙ୍କର ସବୁ ବେଠିଆ ଥାଆନ୍ତି। ସେ ମାଘ ମାସଟା ଆଗ ଯାହାର ପାଳି ପଡ଼ିବ, ସେ ଯୁଆଡ଼ୁ ହେଲେ କାହାକୁ ଗୋଟେ ନିଶା ରାତିରେ ତାକୁ ଖୋଜିକି ଆଣିକି ଦେବ। ଆଣିକି ଦେଲା ପରେ ଏଠି କଟା ହେଇକି ଦିଆଯାଏନି ମଣିଷ ବଳି। ସେ ତାଙ୍କର ଗୋଟେ ନାକରେ ଗୋଟେ ଆଙ୍କୁଡ଼ା ପୂରେଇ ଦେଇକି ସେ ତାଙ୍କୁ ଟେକିକି ଧରିକି ଆସନ୍ତି। ସେ ଠାକୁରାଣୀ ଯଜ୍ଞ ଇଏ ତାର ଗୁମ୍ଫା ଭିତରେ ସେ ତାଙ୍କ ମୁହଁ ଦେଖେଇଦେଲେ ସେ ତାର ଠାକୁରାଣୀ ବ୍ଲଡ଼ ଭିଡ଼ିକି ଖାଇନିଏ। ଏସବୁ ବହୁତ ପୁରୁଣା ଦିନର କଥା। ଆମର ନରେନ୍ଦ୍ର ପୋଖରୀ 18 ନଳା ଯେଉଁ ରାଜା କରିଥିଲେ, ସେ ତାଙ୍କ ଅନ୍ତେ ଏସବୁ ବନ୍ଦ ହେଇଗଲା। ରଣପୁର ରାଜା ପ୍ରତିଦିନ ଏଇଠୁ ଠିଆ ହେଇକି ପୁରୀ ନୀଳଚକ୍ର ଦର୍ଶନ କରନ୍ତି, ତାପରେ ଘୋଡ଼ାରେ ଯାଆନ୍ତି ପୁରୀ। ଆମର 18 ନଳା ଯେଉଁ ହେଇଛି, 18 ନଳା ଯେଉଁ କିମ୍ବଦନ୍ତୀ ଅଛି, ନରେନ୍ଦ୍ର ପୋଖରୀରେ କିମ୍ବଦନ୍ତୀ ଅଛି। ନରେନ୍ଦ୍ର ନାଁଟା ହେଉଛି ଆମ ରଣପୁର ରାଜାଙ୍କ ନାଁ, ଉଦ୍ଧବଚନ୍ଦ୍ର ନରେନ୍ଦ୍ର ସିଂହଦେବ। ତାଙ୍କ ପିରିୟଡ଼ରେ ଆମର ଯେତେବେଳେ କଳାପାହାଡ଼ ଆସିଥିଲା ପୁରୀ ରଜ ଜଗନ୍ନାଥଙ୍କୁ ନେଇଯିବା ପାଇଁ, ସେତେବେଳେ ସେ ପୁରୀ ଗଜପତିକି 20ଟା ମୁଣ୍ଡ ମାଗିଥିଲା। ତେଣୁକରି ସେ ପୁରୀ ଗଜପତିଙ୍କର ଛୁଆ ପିଲା କିଛି ନଥିଲେ। ଆମ ରଣପୁର ରାଜା ତାଙ୍କର 17ଟା ପୁଅଙ୍କର ମୁଣ୍ଡ ତାଙ୍କୁ ଦେଇ ଦେଇଥିଲେ।